ଆଜି ତିଆରି କରିବାକୁ ଯାଉଛି କଞ୍ଚା କଦଳୀ ବରା। ତ ତିଆରି କରିବା ପାଇଁ କଞ୍ଚା କଦଳୀ ଆଉ ଆଳୁ ନେଇଛି। କଞ୍ଚା କଦଳୀ ଆଉ ଆଳୁକୁ ଛୋଟ ଛୋଟ କରିକି କାଟିଦେବା। ଶୀଘ୍ର ସିଝିବା ପାଇଁ ମଝିରୁ ବି କଞ୍ଚା କଦଳୀକୁ କାଟି ଦେଇଛି। ପାଣି ଗରମ ହେବା ପାଇଁ କଡ଼େଇରେ ପାଣି ଦେଇକି ଗ୍ୟାସ୍ ଉପରେ ବସାଇ ଦେଇଛି। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। କଞ୍ଚା କଦଳୀକୁ ଆଉ ଆଳୁକୁ ଦେଇ ଦେଇଛି। କଭର ଢାଙ୍କିକି 15 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ରଖିଦେବା। ଏଠାରେ କଞ୍ଚା କଦଳୀ ଆଉ ଆଳୁକୁ ସିଝେଇକି ରଖିଛି। କୋଟିଂ କରିବା ପାଇଁ ସୁଜିକୁ ରଖିଛି। କଦଳୀ ଆଉ ଆଳୁକୁ ଚୋପା ବାହାର କରିଦେବା। ହାତରେ ଦଳିଦେବା। ଆପଣଙ୍କ ଯଦି ଆଳୁ ମେସର ଅଛି ତ ସେଇଥିରେ ବି ଚକଟି ପାରିବେ। ମସଲା ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ନେବା। ଅଦା ରସୁଣ ବଟା, ଗରମ ମସଲା, ଗୋଲମରିଚ ଗୁଣ୍ଡ ଆଉ ଆମଚୁର ପାଉଡ଼ର ଦେଇଦେବା। ଚୁନା କରିକି କାଟିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେବା। ଆପଣ ଯଦି ପୂଜା ପର୍ବାଣୀରେ ଖାଇବା ପାଇଁ ଚାହୁଁଛନ୍ତି ବରା, ତାହେଲେ ପିଆଜ ଆଉ ରସୁଣକୁ ସ୍କିପ୍ କରିପାରିବେ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ହାତରେ ଗୋଲ କରିକି ପ୍ରେସ୍ କରିଦେବା। ଆପଣ ଚାହିଁଲେ ସିଲିଣ୍ଡରିକାଲ ସେପ୍ରେ ବି କରିପାରିବେ। ସବୁ ବରାକୁ ଗଢ଼ିକି ଆମେ ତିଆରି କରିଦେଲେ। ତାୱା ଗ୍ୟାସ୍ ଉପରେ ବସେଇଦେବା। ତେଲ ଟିକେ ଦେଇଦେବା। ବରାକୁ ସୁଜିରେ କୋଟିଂ କରିକି ଦେଇଦେବା। 5 ମିନିଟ୍ ପରେ ଓଲଟେଇ ଦେବା ସବୁ ବରାକୁ। ମୁଁ ଏଠାରେ ସେଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି ମଧ୍ୟ କରିପାରିବେ। ବରାର ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକିଦେବା। ଆମର କଦଳୀ ବରା ତିଆରି ହେଇଗଲା। ଆପଣ ବରାକୁ ଚଟଣି କିମ୍ବା ସସ୍ ସହିତ ସର୍ଭ କରିପାରିବେ।